Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 6ରେ ଯେଉଁ ରହିଛି ତୃତୀୟ ଅଧ୍ୟାୟ ସଂଖ୍ୟା ଓ ଖେଳ, ତାର ଆଜି କ୍ୱେଶ୍ଚନ୍ସ କରିବା। ପେଜ୍ ନମ୍ବର 59। ତ ଦେଖିବା ଏଠି କ'ଣ ଦେଇଛି, ସଂଖ୍ୟା ରେଖାରେ ସଂଖ୍ୟାର କ୍ରମ। ଏବେ ଆସ, ସଂଖ୍ୟା ରେଖା ସହ ପ୍ରାୟ ପରିଚିତ। ଆସ ଦେଖିବା ଆମେ କିଛି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସେମାନଙ୍କର ଉପଯୁକ୍ତ ସ୍ଥାନରେ ରଖିପାରିବା କି ନାହିଁ। ଏଠାରେ ସଂଖ୍ୟା ଗୁଡ଼ିକ ହେଲା 2 2180, 2754, 1500, 3600, 9950, 9590, 1050, 3050, 50, 5030, 5300 ଏବଂ 8400। ଦେଖ, ସଂଖ୍ୟା ଗୁଡ଼ିକ ସବୁ କ୍ରମ ଅନୁସାରେ ସବୁ ସଜେଇକି ଲେଖିଛନ୍ତି ସବୁ, କାହା ପରେ କିଏ ସବୁ, ବୁଝିପାରିଲ? ସେଇଭଳିଆ ଆମେ ବି କରିବା। ଏଠି କ୍ୱେଶ୍ଚନ୍ ଦେଇଛି, ଆସ ବୁଝିବା। ନିମ୍ନ ସଂଖ୍ୟା ରେଖା ଗୁଡ଼ିକର ସୂଚିତ ସଂଖ୍ୟା ଗୁଡ଼ିକୁ ଦେଖ ଏବଂ ବଳକା ଥିବା ସ୍ଥାନ ଗୁଡ଼ିକରେ ଉପଯୁକ୍ତ ସଂଖ୍ୟା ଲେଖ। ବଳକା ଥିବା ସ୍ଥାନ। ଆଚ୍ଛା, ଦେଖୁଛ ନା, ଏଠି 2010 ଆଉ 2020 ମଧ୍ୟରେ କେଉଁଟା ଫାଙ୍କା ଥିବ ମୋତେ କହିଲ? ତ ଦେଖ, 2010 ଆଉ 2020 ଯଦି ଯୋଗ କରିଦେବ, ତାହେଲେ କେତେ ହେଇଯିବ? 4030। ତ 4030ର ଅଧା କେତେ? 4030ର ଅଧା ହେଉଛି 2015। ତ ଏତେ ଗୁଡ଼ା କରିବା ଅପେକ୍ଷା ଆମେ ପୁରା ସିମ୍ପଲ୍ କରିଦେଇପାରିବା। 2010, ଏଠି ଅଛି 2020, ତାହେଲେ ମଝି ସଂଖ୍ୟାଟା ହେବ 2015, ହଁ କି ନାହିଁ? ବୁଝିଲ? ସେଇଭଳିଆ 5 ବଢ଼ି ବଢ଼ି ଆମେ ଉପରକୁ ଯିବା। ଏଠି 2020 ପରେ 2025, 2030, 2035, ପଛକୁ ସେମିତି 2005, 2000, 1995, ଏମିତି ସବୁ ଆମେ ଲେଖି ସବୁ ଯିବା। ତ ଏ, ବି, ସି, ଡି ଏ ସମସ୍ତଙ୍କର ଉତ୍ତର ଏବେ ଆମେ ଲେଖିବା 59ର। ଏକ ସବୁ ବୁଝିପାରିଲ? ଦେଖ, ଏର ଦେଖ ଲେଖା ହେଇଛି 2010 ଆଉ 20 ଦେଇଥିଲା, ତା ମଝିରେ 2015 ଲେଖିଲେ। ସେଇଠୁ ଯଦି ଆମେ ଆଗକୁ ଯିବା ତ 2025, 2030, 2035। ଆଉ 2010 ପଛକୁ ଯିବା, 2005, 2000, 1995, 1990, ବୁଝିଲ? ସେମିତି ବି ଦେଖ, ବି କେତେ ଦେଇଦେଇଛି? ସେମିତି ବିରେ ଦେଖ, ଆଙ୍କର ଡିଫରେନ୍ସ କେତେ କେତେ ଅଛି? ଏକ ଏକ ଡିଫରେନ୍ସ ଅଛି। ସେଇ ଅନୁସାରେ ଆମେ ଲେଖିବା କେତେ ଏଇଟାକୁ। ଏଠି ଲେଖା ହେଇଛି କେତେ ଦେଖ, 9993, 9994, 95, 96, 97, 98, 9999, 10,000, 10,001, 10,002, ଏମିତି ସବୁ ଲେଖା ହେଇଛି। ସିର ବି ସେମିତି। ସିର ଦେଖ, ଆଙ୍କର କେତେ କେତେ ଅଧିକ ବଢ଼ି ବଢ଼ି ଚାଲିଛି ନା। ଦେଖ, ହେଲା ହେଉଛି ଏଠି 15,077, 15,078, 15,079, 15,080, 81, 82, 83, 84, 85, 86, ଏମିତି ସବୁ ବଢ଼ିଛି। ଆଉ ଦେଖ, 83,705। ତ ଏଠି କିଏ ବଢ଼ିଛି ନା, ଏଠି ହଜାର ଘର ବଢ଼ିଛି। ଦେଖ, 23,705, 84,705। ତ 705 705 ସବୁର ସମାନ ରହିଛି, କେବଳ 84, 85, 86, 87, 88, 89, 90, 91, 92 ଏମିତି ବଢ଼ିଛି, ହଜାର ହଜାର ସବୁ, ବୁଝିପାରିଲ? ଆଚ୍ଛା, ଏବେ ଦେଖ ତାପରେ କ'ଣ କ୍ୱେଶ୍ଚନ୍ ଅଛି। ଅଙ୍କକୁ ନେଇ ଖେଳ। ଆମେ ସାଧାରଣତଃ 1, 2, 3 ଠାରୁ ସଂଖ୍ୟା ଗୁଡ଼ିକ ଲେଖିବା ଆରମ୍ଭ କରୁ। ମୋଟରେ 9ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ହଁ କି ନାହିଁ? କି କି ଥାଏ ନା ସାର୍, 1, 2, 3, 4, 5, 6, 7, 8, 9, 9ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ। କିନ୍ତୁ ଆମେ ତାକୁ 10ଟା ନେଇଥାଉ, କାହିଁକି ନା ଗଣିତରେ ଶୂନକୁ ବି ନିଆଯାଏ, କିନ୍ତୁ ପ୍ରଥମେ ଶୂନ ରୁହେନି, ତାପରେ ଶୂନ ରହିଥାଏ। ତ ସେଇଭଳିଆ ଆସି କହୁଛି, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନିର୍ଣ୍ଣୟ କର। ଆଚ୍ଛା, 1 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 9ଟା ଅଛି। ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 90ଟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 900ଟା। 4 ଅଙ୍କ ବିଶିଷ୍ଟ 9000, 5 ଅଙ୍କ ବିଶିଷ୍ଟ 90,000। ବୁଝିପାରିଲ? ସେଇଭଳିଆ ସେ କହିଛି, ସଂଖ୍ୟା ଗୁଡ଼ିକର ଅଙ୍କର ସମଷ୍ଟି ବାହାର କର। ଗୀତା ଲକ୍ଷ୍ୟ କଲା, ଯେତେବେଳେ ସେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କୁ ମିଶାଉଛି, ମିଶ୍ରଣ ଫଳ ସମାନ ଆସୁଛି। ଉଦାହରଣ ସ୍ୱରୂପ 68ର ଅଙ୍କମାନଙ୍କର ମିଶ୍ରଣ ଫଳ 176 54 545ର ଅଙ୍କମାନଙ୍କର ମିଶ୍ରଣ ଫଳ ସହିତ ସମାନ। ଦେଖ, 8 6 14 ହେଉଛି, ତ 176 ଯୋଗଫଳ ବି 14, 545ର ଯୋଗଫଳ ବି 14। ସେଇଭଳିଆ ସେ କହିଛି, ଆସ ବୁଝିବା, ଅଙ୍କମାନଙ୍କର ସମଷ୍ଟି 14। ଆଉ କିଛି ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 14 ହେବ। ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କ ସମଷ୍ଟି 14? ଏଇଟା କେତେ ଦେଇଛି? 1 ନମ୍ବରରୁ ଦେଇଛି 3 ନମ୍ବର ପର୍ଯ୍ୟନ୍ତ। ଆଗେ ଦେଖିବା, 1ରୁ 3ର, 1ରୁ 3 ପାଖର ୟାର କ୍ୱେଶ୍ଚନ୍ କରିବା। ସେ କହିଥିଲା ଯୋଗ କଲେ 14 ହେବ। ଦେଖ, 1 ନମ୍ବର କର ଉତ୍ତର ଆମେ ଲେଖିପାରିବା, ଅଙ୍କମାନଙ୍କର ସମଷ୍ଟି 14 ହେବାର ସଂଖ୍ୟା ଗୁଡ଼ିକୁ ଆମେ 59 ନେଇପାରିବା, 68, 77, 86, 95, 149, 158, 167, 176, 185, 194, 239, 248, 257, 266, 275, 284, 293। ତ ଏଇ ସଂଖ୍ୟାକୁ ତୁମେ ସବୁ ଯୋଗ କର, କେତେ ଆସିବ? 14 ଆସିବ। ଖର ଉତ୍ତର ସେମିତି କହିଥିଲା, ଅଙ୍କମାନଙ୍କର ସମଷ୍ଟି 14 ହେଉଥିବା କ୍ଷୁଦ୍ରତମ ସଂଖ୍ୟା କେତେ ନା, ଆମେ ଯେଉଁ ସଂଖ୍ୟା ଲେଖିଛେ ୟାଠାରୁ ସବୁଠୁ ଛୋଟ ସଂଖ୍ୟା ଆମେ ଲେଖିଛେ 59।
ଅଙ୍କମାନଙ୍କର ସମଷ୍ଟି 14 ହେଉଥିବା ବୃହତ୍ତମ ସଂଖ୍ୟା କେତେ? ଶୂନ ଥିବା ସଂଖ୍ୟା ସାର୍ 95000। ଦେଖ, ତୁମେ ହେଲା ହେଉଛି ଶୂନକୁ ଯୋଗ କଲେ ସେ ଶୂନ ହେବ ନା, ସେଥିପାଇଁ ଯେକୌଣସି ସଂଖ୍ୟା ତୁମେ ନେଇପାରିବ। ତ ଅଙ୍କମାନଙ୍କର ସମଷ୍ଟି 14 ହେଉଥିବା ବୃହତ୍ତମ ସଂଖ୍ୟା, ଶୂନ ନଥିବା ସଂଖ୍ୟା। ଦେଖ, ୟାନୁ ଶୂନ ନାହିଁ, ତ 92111 ଲେଖିଦେଇଛେ। ଘ, ଅଙ୍କମାନଙ୍କର ସମଷ୍ଟି 14 ହୋଇଥିବା ସଂଖ୍ୟା, ତ 95 ଏଇ ସାର୍ 0000 ମେଞ୍ଚା ଖଣ୍ଡ 0 ଲେଖିଦେଇଛେ ଆମେ। ହଁ, ଅଙ୍କମାନଙ୍କର ସମଷ୍ଟି 14 ହେଉଥିବା ବୃହତ୍ତମ ସଂଖ୍ୟା ଏଇଟା ବି ହେଇପାରିବ। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସେ କହିଛି, 40ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତୁମେ କ'ଣ ଲକ୍ଷ୍ୟ କରୁଛ, ଶ୍ରେଣୀରେ ଆଲୋଚନା କର। ଦେଖ, 40, 4 0 40, ତ 4 0 ସହିତ ଯୋଗ କଲେ କେତେ ହେବ? ସେଇ 4 ହେବ ନା? ସେମିତି 41ର ଯୋଗଫଳ କେତେ ଆସିବ? ନା ସାର୍, 4 ଯୁକ୍ତ 1 ସମାନ 5, 42ର 4 ଯୁକ୍ତ 2 ସମାନ 6। ତ ଦେଖ, ସେମିତି ଆସିଛି 4 5 6 9 8, 46ର 10, 47ର 11, 48ର 12, 49ର 13, 50ର 5, 51ର 6, 52ର 7, 53ର 8, 54ର 9, 55ର 10, 56ର 11, 57ର 12, 58ର 13, 59ର 14, 60ର 6, 61ର 7, 62ର 8, 63ର 9, 64ର 10, 65ର 11, 66ର 12, 67ର 13, 68 14, 69 15, 70ର 7। କ୍ୱେଶ୍ଚନ୍ 3 କହିଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର, ଯାହାର ଅଙ୍କ ଗୁଡ଼ିକର କ୍ରମାନୁସାରେ ଥିବ। ଉଦାହରଣ ସ୍ୱରୂପ 345। ତୁମେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ସେହି ସଂରଚନା ଆଗକୁ ଜାରି ରହିବ କି? ତ ଦେଖିବା ବର୍ତ୍ତମାନ ସେଇଟା। ତ ଆମେ ଆମ ଇଚ୍ଛା ଅନୁସାରେ କିଛି ସଂଖ୍ୟା ଆମେ ଲେଖିଲୁ। ତ ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି ଧନ୍ୟ 123 ଲେଖିଛୁ, ତା ଅଙ୍କମାନଙ୍କ ସମଷ୍ଟି 6, 234 ଅଙ୍କମାନଙ୍କ ସମଷ୍ଟି 9, 345 ଅଙ୍କମାନଙ୍କର ସମଷ୍ଟି 12, 456 ଅଙ୍କମାନଙ୍କର ସମଷ୍ଟି 15, 567 ଅଙ୍କମାନଙ୍କ ସମଷ୍ଟି 18, 678 ସମଷ୍ଟି 21, 789 24। ଯଦି ଆମେ ଏହି ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ ନେବା, ତେବେ ଅଙ୍କମାନଙ୍କର ସମଷ୍ଟି ସମାନ ହେବ। ହଁ, ଆମେ ଏକ ସଂରଚନା ଲକ୍ଷ୍ୟ କଲୁ, ଅର୍ଥାତ୍ ପ୍ରଥମ ସଂଖ୍ୟା ସହିତ 1 ଯୁକ୍ତ କଲେ, 3 ଗୁଣନ କଲେ ଅଙ୍କମାନଙ୍କ ସମଷ୍ଟି ମିଳିଯାଉଛି। ବୁଝିଲ? ଆଉ ଟିକେ ଏଇଟା ଟିକେ ମନେ ରଖିଥାଅ, ଏଇ ଯେଉଁ ଅଙ୍କ ଖୋଜ ଟିକେ, 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେଥର ଆସିବ? 20 ଥର ଆସିବ। 1ରୁ 100 ସଂଖ୍ୟା ମଧ୍ୟରେ, ଏ 1000 ମଧ୍ୟରେ 7 ଅଙ୍କଟି କେତେଥର ଆସିବ? 300 ଥର ଆସିବ। ଏଇ ଦୁଇଟା ଟିକେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Thank you.